କଟକ ବାଙ୍କି ଖଜୁରୀପଦା ଡବଲ ମର୍ଡର ପଛରେ ରାଜନୈତିକ ଶତ୍ରୁତାକୁ ଏଡ଼ାଇଗଲା ପୋଲିସ। କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ ରହିଛି ବହୁ ପୁରୁଣା ଶତ୍ରୁତା। ତଥାପି ହତ୍ୟାକାଣ୍ଡର ଭିଡିଓକୁ ଅନୁଧ୍ୟାନ କରାଯାଉଛି। ଡବଲ ମର୍ଡରରେ 10 ଜଣଙ୍କର ସମ୍ପୃକ୍ତି ଥିବା ଏସ୍ପି କହିଛନ୍ତି। ତେବେ ସେ ଭିତରୁ 4 ଜଣଙ୍କୁ ଗିରଫ କରାଯାଇଛି। 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣଙ୍କୁ ଜେରା କରୁଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବଳଭଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସ୍ୱାଇଁ ରହିଛନ୍ତି। ମୃତ୍ୟୁକାଳୀନ ଭିଡିଓରେ ମୃତକ 9 ଜଣଙ୍କର ନାଁ କହିଥିଲେ ବୋଲି ଏସ୍ପି କହିଛନ୍ତି।
ଆମେ ବର୍ତ୍ତମାନ 2 ଜଣଙ୍କୁ ଆରେଷ୍ଟ କରିଛୁ। 2 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ ଏବଂ 2 ଜଣ ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି ଏବଂ ଆମେ ଟୋଟାଲ 4 ଜଣଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଏବଂ ତା ଭିତରେ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଏବଂ ଯେ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ଉଭୟ ପକ୍ଷର ଡିସିଜ୍ଡ ଫ୍ୟାମିଲିର, ତାଙ୍କୁ ଆମେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ।